ପତଳା ନିଶୁଆ ଘଇତା ଯାହାର ଗଲୁଆ ପ୍ରବଳ ସିଏ, ଚାରିଟା ମାଇପ ପଦାରେ ତାର ଏ ଘର ସେ ଘର ହୁଏ। ମୋଟା ନିଶୁଆଙ୍କ ଗରମ ବେଶୀ ଲୋ, ଛୁଇଁଲେ ଫୋଟକା ହବ। ସଞ୍ଜ ବାଜିଗଲେ ମହୁଲି ଭାଟିରେ ପିଇ ଦେଇ ଗଡୁଥିବ। ବିଦ୍ୟାରାଣୀ, ଜୀବନଟା ମାଟି ହେଇଗଲା।
ହଉ, ଦେଇକି ତାପରେ କଣ ହେଲା?
କହିଲା, ମଝି ଚନ୍ଦାକୁ ତ ବିଶ୍ୱାସ ନାହିଁ ଲୋ, କେତେବେଳେ ଛାଡ଼ିଦେବେ। ପଛ ଚନ୍ଦାଙ୍କର ପଇସା ପ୍ରବଳ, ପ୍ରେମ ପ୍ରବଳ କରିବେ। ମୋଟା ଦାଢ଼ିବାଲା ଘଇତା ଯାହାର କଥାଟି ତାଙ୍କର ସରୁ, ପାଣି ନେସି ନେସି ଉପରେ ଉପରେ ଜି ମାରିବାରେ ଗୁରୁ।
ଲାଟିନ୍ ଭିତରେ ତମେ ମନେ ପଡ, ମୁଣ୍ଡ ହୁଏ ମୋର ଗଣ୍ଡଗୋଳିଆ, ଲୁମ ମୂଳ ସବୁ ଠିଆ ହେଇଯାଏ, ପାଣି ଟାଙ୍କି ଦିଶେ ତମ ଭଳିଆ। ସଂକୀର୍ଣ୍ଣାନୀ ନମସ୍କାର, କଣ ଖବର, କଣ କଥା? ଢେର ଦିନ ପରେ ଦେଖା। ଆଉ କିଛି କବିତା ଫବିତା ଟିକେ କିଛି ହଉ।
କି କବିତା କହିମି କହନି, ମୁଁ ଯୋଉ ରୋଇଜଳା ଘଇତାଟେ ମୋର ପାଇଛି, ଦହ ଗଞ୍ଜ କରିକି ଖାଉଛି। ଏଟା କରିକି ଦିଅ, ସେଟା କରିକି ଦିଅ, ଏଠିକି ଯା ସେଠିକି ଯା, ଏ ମୋ ଲୁଗାପଟା କାଇଁ ସଫା ହେଇନି, ଏଟା କାଇଁ ହେଇନି, ମୋ ମୁଣ୍ଡ ଖାଇଦେଲାଣି ପୁରା ଏକଦମ।
ସେମିତିଆ ଘଇତା କାହିଁକି ରଖିଛୁ? ତାକୁ ଡାଇଭରସନ କରିଦଉନୁ, ଟୁଙ୍ଗୁରୁ ହୁଳ ଭଳିଆ ଦେଖ ଗୋଟେ କୋଉଠି ନୂଆ।
ନା ରେ, ଯେତେ ଯାହା ହେଲେ ପରା ଘଇତା ଇହକାଳ ପରକାଳର ଦେବତା, ତାକୁ କେମିତି ଛାଡ଼ି ହବ? ସମସ୍ତେ ଆଉ କ'ଣ ସେଇରକମ ନା ସବୁ ଟୁଙ୍ଗୁରୁ ସାଙ୍ଗର ଭାବ କରିବେ? ସେ ଭଲ ହଉ ମନ୍ଦ ହଉ ଯାହା ହଉ, ମୋର ତ ସେ ଘଇତା ମତେ ତ ପୋଷୁଛି ପାଳୁଛି, ନହେଲେ ପଦେ ଅଧେ କହିଦେଲା କହିଦେଲା କହିଦେଲା, କ'ଣ ଅଛି? ଆଉ ଯୋଉ ଗାଈର କ୍ଷୀର ପିଇବୁ ସେ ଗାଈର ନାତ ଟିକେ ଶୋଇବୁନି ନା?
ଆଉ ନାତ ତ ଶୋଉଛୁ, ଆଉ କହୁଛୁ କଣ ନା କି ମତେ ଘଇତା ଚେଙ୍କିଲା ବୋଲି।
ଆଉ କହିବୁ ନା, ସ୍ତ୍ରୀ ଲୋକଙ୍କ ପେଟରେ ପା କିଛି କଥା ରୁହେନି, ଯୁଧିଷ୍ଠିର ଅଭିଶାପ ଦେଇଛନ୍ତି। ଆଉ କହିଦେନି ବୋଲିକି ମୁଁ ଆଉ କ'ଣ ଆଉ ତାକୁ ଛାଡ଼ିଦେବି ନା ତାକୁ ଡାଇଭରସନ୍ କରିଦେବି? ମୋ ଘଇତା ପରି ଘଇତା କେହି ଅଛନ୍ତି ନା ସଂସାରରେ?
ହଉ ଲୋ, ସମସ୍ତଙ୍କ ଉପରେ କବିତା ଲେଖୁଛୁ, ପଦେ ଅଧେ ଘଇତାଙ୍କ ଉପରେ କାହିଁ ତ ଲେଖୁନାଉ? ଆଜି ଗୋଟେ ସେଇରକମ ଛିନଛତ୍ରିଆ କବିତାଟେ ହଉ ଘଇତାଙ୍କ ଉପରେ।
ହଁ, ଲେଖିଛି, ଆଉ ହଉ ଦେଖିବା। ଆଉ ସବୁବେଳେ ତ କବିତା ଶୁଣୁଛୁ, ପାନ ଖଣ୍ଡେ ବି ତ ଦଉନୁ, କ'ଣ କବିତା ତୋତେ ଶୁଣେଇବୁ?
ଲୋ, ପାନ କଥା କାହିଁ ଚିନ୍ତା କରୁଛୁ? ଦାନ୍ତ ଗଳି ପଡ଼ିବ, କ୍ୟାନ୍ସର ହବ। ପାନ କ'ଣ ଭଲ ଜିନିଷ ନା? ପାନ ଗୁଟୁକା ଗୁଡ଼ାକୁ ଏଗୁଡ଼ା ସବୁ ଭଲ ନୁହେଁ, ଏସବୁ ଦୂରର। ଆଉ ଘର ପାଖକୁ ଗଲେ ଏଇ ବାଟରେ ଆଉ କ'ଣ ଦେବି, ଘର ପାଖକୁ ଗଲେ କିଛି ମିଠା ପିଠା ଦେଇଥାନ୍ତି।
ଆଉ ସେମିତି ହେଲେ ମିଠାର କ'ଣ ଡାଇବେଟିସ୍ ହଉନି? ମିଠା କ'ଣ ଭଲ ଜିନିଷ ନା କ'ଣ? ତୋର ଶଳା ଦବାର ମୁଟି ବି ନାହିଁ, ତୁ ଏତେ ଗପ କହିଲେ କ'ଣ ହବ?
ହଉ ହଉ, ମୁଁ ଦେମି, ଘର କତିକି ଗଲେ ଥରେ ସିଓର ଦେମି। ତୁ କବିତା ଶୁଣା।
ହଉ ତାହେଲେ ଶୁଣୁ। କହିଲା, ଗୋରା ଘଇତାଙ୍କ ଆଖଡ଼ା ବେଶୀ ଲୋ, ଡେଙ୍ଗା ତଡ଼ା ମରା କାଉ। ମୋଟା ଘଇତାଙ୍କ ସବୁ ମୋଟା ମୋଟା, ପତଳାର ବେଶୀ ଭାଉ।
କ'ଣ ଗାଇଲୁ ଲୋ ନାନୀ, ପୁରା ଛିଣ୍ଡା ବହି ଛିନଛତର, କି କବିତା ତୋର!
କିଛି ହେଇନି, ଶୁଣୁ। କହିଲା, କାଳିଆ ଘଇତା ବଜ ବଜିଆଲୋ, ନିଶୁଆ ଘଇତା ଟିଙ୍ଗା, ବାଇ ମନ ନିଶୁଆ ଘଇତା ଟିଙ୍ଗା। ଚନ୍ଦା ଘଇତାର ସନ୍ଦେହ ପ୍ରବଳ, ପତଳା ଘଇତା ଭଙ୍ଗା। ସାବନ କଲର ଘଇତା ଯାହାର କାଖରେ ନଥାଏ ବାଳ, ସମୁଦୁଣୀ କାଖରେ ନଥାଏ ବାଳ। ପୋଟଳ ପରିକା ଘଇତା ଯାହାର ପିଟା ପିଟିରେ ଦୁର୍ବଳ। ଘଡ଼ଘଡ଼ି ପରି ଶୁଖିଲା ଗର୍ଜନ ଆଗ ଚନ୍ଦା ଗର୍ଜୁଥାଏ। ଚାଲୁ ଚାଲୁ ତାର ପେଣ୍ଟ ଖସେଲ ଟେକି ଟାକି ଧରୁଥାଏ। ବାଙ୍ଗରା ଘଇତା ଯାହାର ଭାଗ୍ୟରେ ତିନି ଚକ ଡାଲା ଅଟୋ, ମାଇପ ଲୋଡ଼ ସମ୍ଭାଳି ପାରେ ନା, ଭାଙ୍ଗିଯାଏ ତାର ଖୁଣ୍ଟ।
ତା କବିତା ଲେଖୁଛୁ ନା ପୁରା ଛିନଛତ୍ରିଆ କରିଦେଇଛୁ। ଆଉ କ'ଣ ଅଛି ପଦ ଟିକେ ଶୁଣେଇଲୁ।
ପତଳା ନିଶୁଆ ଘଇତା ଯାହାର ଗଲୁଆ ପ୍ରବଳ ସିଏ, ଚାରିଟା ମାଇପ ପଦାରେ ତାର ଏ ଘର ସେ ଘର ହୁଏ। ମୋଟା ନିଶୁଆଙ୍କ ଗରମ ବେଶୀ ଲୋ, ଛୁଇଁଲେ ଫୋଟକା ହବ। ସଞ୍ଜ ବାଜିଗଲେ ମହୁଲି ଭାଟିରେ ପିଇ ଦେଇ ଗଡୁଥିବ। ବିଦ୍ୟାରାଣୀ, ଜୀବନଟା ମାଟି ହେଇଗଲା।
ହଉ, ଦେଇକି ତାପରେ କ'ଣ ହେଲା?
କହିଲା, ମଝି ଚନ୍ଦାକୁ ତ ବିଶ୍ୱାସ ନାହିଁ ଲୋ, କେତେବେଳେ ଛାଡ଼ିଦେବେ।
ପଛ ଚନ୍ଦାଙ୍କର ପଇସା ପ୍ରବଳ, ପ୍ରେମ ପ୍ରବଳ କରିବେ। ମୋଟା ଦାଢ଼ିବାଲା ଘଇତା ଯାହାର କଥାଟି ତାଙ୍କର ସରୁ, ପାଣି ନେସି ନେସି ଉପରେ ଉପରେ ଜି ମାରିବାରେ ଗୁରୁ। ପତଳା ଦାଢ଼ିଆ ମାଇପ ସୁହାଗୀ ଘଷି ନେସି ବେଶୀ ହେବେ, ପିଟା ପିଟି କରି ଛୁଆକୁ ଧରେଇ ରାତିରେ ଫେରାର ହେବେ। ଗେଡ଼ା ଘଇତା ତ ଗୁଣ୍ଠୁଣି ହାତୀ ଲୋ ବୋଇତାଳୁ ପରି ଦେହ, ମାଇପ ତାଙ୍କର ଅଧିକ ଫୁଲେଇ ନାଲି ପେତି ପରି ମୁହଁ। ମାଇପ ତାଙ୍କର ଅଧିକ ଫୁଲେଇ ନାଲି ପେତି ପରି ମୁହଁ। ଗୋରା ଘଇତାଙ୍କ ଆଖଡ଼ା ବେଶୀ ଲୋ ଡେଙ୍ଗା ତଡ଼ା ମରା କାଉ, ମୋଟା ଘଇତାଙ୍କ ସବୁ ମୋଟା ମୋଟା ପତଳାର ବେଶୀ ଭାଉ। କମେଡ଼ି ପାଇଁ ମୁଁ କବିତା ଲେଖୁଛି, ଶୁଣିଦେଇ ହସିଦେବେ। ଦୟାକରି କେହି ଦେହକୁ ନେବେନି, ଦେଖିଦେଇ ଭୁଲିଯିବେ।
ନାନୀ ତ କବିତା ପୁରା ଛିନଛତ୍ରିଆ କରିଦେଇଛି ଏକଦମ। ହଉ, ଠିକ୍ ଅଛି, ଦେଖିବା ଦର୍ଶକମାନଙ୍କୁ କେମିତି ଲାଗୁଛି। ଯଥାଯୋଗ୍ୟ ମତ ଆଉ ମନ୍ତବ୍ୟ ଆଶାରେ ରହିଲି। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ତାରିଣୀ, ସର୍ବେ ଭବନ୍ତୁ ସୁଖିନୋ।